ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଯେ ମହାନ ପରମେଶ୍ୱର, ସେମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଜୀବିତମାନଙ୍କ ମଧ୍ୟରେ ଗଣନା କଲେ। ଭାଇ ଭଉଣୀମାନେ, ପ୍ରଭୁଙ୍କର ସ୍ତୁତି ହେଉ। ଏହି ସମୟରେ ଯେଉଁ ପ୍ରଭୁଙ୍କର ବାକ୍ୟ ଆମମାନେ ଅଳ୍ପ ଶୁଣିବା, ତାହା ପ୍ରସଙ୍ଗ ହେଉଛି ସଦା ପ୍ରଭୁଙ୍କର ପ୍ରଶଂସା କର। ଆମମାନଙ୍କ ଜୀବନରେ ଯେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କ ପାଇଁ ଅଧିକରୁ ଅଧିକ ଦିନ ପ୍ରତିଦିନ ଆଗକୁ ବଢ଼ିବା, ଏହା ପ୍ରଭୁଙ୍କର ଯୋଜନା। ଗୀତ ସଂହିତା 150 ପର୍ବ 6 ପଦରେ ସୁନ୍ଦର ଭାବରେ ଲେଖାଯାଏ ଯେଉଁ ବାକ୍ୟ କି, ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ ସଦା ପ୍ରଭୁଙ୍କର ପ୍ରଶଂସା କରୁ। ତୁମ୍ଭେମାନେ ସଦା ପ୍ରଭୁଙ୍କର ପ୍ରଶଂସା କର। ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମମାନେ ଆଜି ଜୀବିତ ଅଛୁ, ନିଶ୍ୱାସ ପ୍ରଶ୍ୱାସ ଧାରୀ ମନୁଷ୍ୟ ଅଟୁ। ଏଣୁ ନିଶ୍ୱାସ ପ୍ରଶ୍ୱାସ ଧାରଣ କରିଥିବା ହେତୁ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିବା ହେତୁ ଆଜି ଆମମାନେ ସଦା ପ୍ରଭୁଙ୍କର ପ୍ରଶଂସା କରିବା। ସେଇ ସଦା ପ୍ରଭୁଙ୍କର ପ୍ରଶଂସା କରିବା ଆମମାନଙ୍କର ଉଚିତ ଏବଂ କର୍ତ୍ତବ୍ୟ। ଏ ବିଷୟକୁ ଆମେ କେବେ ଭୁଲିବା ନାହିଁ। ଯିଶାଇୟ 42 ପର୍ବ 8 ପଦ କୁହେ, ଆପଣା ଗୌରବ ଓ ପ୍ରଶଂସା ଅନ୍ୟକୁ ଦେବୁ ନାହିଁ। ପ୍ରଭୁ ତାଙ୍କର ଗୌରବ ପ୍ରଶଂସା କାହାକୁ ଦେବେ ନାହିଁ। ଯିଶାଇୟ 43 ପର୍ବ 21 ପଦ କୁହେ, ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରଭୁ ଆମମାନଙ୍କୁ ତାହାଙ୍କର ପ୍ରଶଂସା ଯେପରି ବର୍ଣ୍ଣନା କରିବା, ଏଣୁକରି ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ସେଇଥିପାଇଁ ହିଁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏଣୁ ଯିରିମିୟ ପୁସ୍ତକ 13 ପର୍ବ 11 ପଦ କୁହେ, ଆମ୍ଭର ଲୋକ ଓ କୀର୍ତ୍ତି ଓ ପ୍ରଶଂସା ଓ ଗୌରବ ସ୍ୱରୂପ କରିବା ପାଇଁ ଆମ୍ଭଠାରେ ସଂଲଗ୍ନ କରାଇଲୁ ବୋଲି ସେ କୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେତେବେଳେ ଅନ୍ଧକାରରେ ଥିଲେ, ସେହି ସମୟରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କଲେ। ଆମମାନଙ୍କୁ ସେ ଆହ୍ୱାନ କଲେ, ଆପଣ ସେଇ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ ଆହ୍ୱାନ କରିଅଛନ୍ତି। ଏଣୁ କଦାପି ଆମେ ଭୁଲିବା ନାହିଁ ଯେ ପ୍ରଭୁ ଆମମାନଙ୍କୁ ତାହାଙ୍କର ଆଲୋକ ମଧ୍ୟକୁ ସେ ଆହ୍ୱାନ କରିଅଛନ୍ତି। ପ୍ରଥମ ପିତର 2 ପର୍ବ 9 ପଦ ଯେତେବେଳେ ଆମେ ପାଠ କରୁ, ସେହି ସ୍ଥାନରେ ସୁନ୍ଦର ଭାବରେ ଲେଖାଯାଏ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଅଛନ୍ତି ତାହାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ତାହାଙ୍କର ଗୌରବ କରିବା ପାଇଁ। ଏଣୁ ପ୍ରଭୁଙ୍କର ଗୁଣକୁ କୀର୍ତ୍ତନ କରନ୍ତୁ, ସେଇ ସଦା ପ୍ରଭୁଙ୍କର ପ୍ରଶଂସା କରନ୍ତୁ, ମହିମା କରନ୍ତୁ, ଅବହେଳା କରନ୍ତୁ ନାହିଁ। ଦିନ ପ୍ରତିଦିନ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ନ୍ତୁ। ଆଦି ପୁସ୍ତକ 2 ପର୍ବ 7 ପଦରେ ଯେତେବେଳେ ଦେଖୁ, ପରମେଶ୍ୱର ମନୁଷ୍ୟର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହୁଁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଜି ଯେଉଁ ପ୍ରାଣକୁ ଆମେ ଧରିଛୁ, ଯେଉଁ ଜୀବନକୁ ଆମେ ଧରିଛୁ, ତାହା ପରମେଶ୍ୱର ଦେଇଥିବା ପ୍ରାଣ ଆଉ ନିଶ୍ୱାସକୁ ଧରି ଆମେ ଜୀବିତ ଅଛୁ। ଏଣୁ ନିଶ୍ୱାସଧାରୀ ପ୍ରାଣୀ ହେଇଥିବା ହେତୁ ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ଗୌରବ କରିବା, ମହିମା କରିବା। ଅବହେଳା କରନ୍ତୁ ନାହିଁ, ସଦା ସର୍ବଦା ପ୍ରଭୁଙ୍କର ପ୍ରଶଂସା କରି ଆଗକୁ ବଢ଼ନ୍ତୁ। ନିଶ୍ଚିନ୍ତ ରୂପେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରି ବର୍ଦ୍ଧିଷ୍ଣୁ କରିବେ। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you. Amen.